ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଜେଟି ସ୍କେମାଟିକ୍ରେ ଯେଉଁ ଅବଜେକ୍ସନ୍ କରିବା ପାଇଁ ଯେଉଁ ମୁଁ କହିଥିଲି, କ'ଣ ଅବଜେକ୍ସନ୍ କରିବ, ମାନେ 30ଟା କୋଶ୍ଚିନ୍ ମୁଁ ତୁମକୁ ଏଇନେ ଦେଖେଇବି। 30 ଇଣ୍ଟୁ 2 ମାନେ 60 ମାର୍କ ତୁମକୁ ମିଳିବ। ଯଦି ଭିଡ଼ିଓଟାକୁ ଶେଷ ଯାଏ ଦେଖ, ଦେଖିବ 60 ମାର୍କର ଭୁଲ ଅଛି। ଆଉ କ'ଣ ଏଇଟା ଏକ୍ଜାମ୍ ନା କ'ଣ? ଏଇଟା ଗୋଟେ ପ୍ରହସନ ଭଳିଆ ଲାଗୁଛି ମୋତେ, ଭଲ ଲାଗୁନି ଆକ୍ଚୁଆଲି ମୋତେ କହିବାକୁ ଗଲେ। ଏତେ ସାରା କ'ଣ ଗୋଟେ ଏକ୍ଜାମ୍ କରିବ, ଏକ୍ଜାମ୍ର ଗୋଟେ ରିଲାଏବିଲିଟି କିଛି ରହୁନି, ହେଲା, ଭାରି ଦୁଃଖ ଲାଗୁଛି। ଦେଖ, ଏ ଫାର୍ଷ୍ଟ କୋଶ୍ଚିନ୍ ଦେଖାଉଛି ମୁଁ। ଏ ହେଲା ପେପର୍ 1 ଫାର୍ଷ୍ଟ ସିଫ୍ଟ, 10/11/2023 ହେଲା। ଦେଖ, ଏଇ ଯେଉଁ କୋଡ଼ଟା ଦେଇଛି, ମିଲ୍କକୁ ଯଦି LG M, ମୁଁ ଏଇଟା ଏକ୍ସପ୍ଲେନ୍ କରୁନି, ମୁଁ ଖାଲି ଜଷ୍ଟ ତୁମକୁ ଇଏରେ କହୁଛି। ଦେଖ, ଏଲ୍ଟା ହେଲା ଏମ୍, ଜି ମଝିରେ ଗ୍ୟାପ୍ HI, GHI ହେଲା, ଓକେ। ତାପରେ KL, ତାପରେ JK, ଠିକ୍ ଅଛି। ତ ସେଇଭଳିଆ ହିସାବରେ ଆମେ ପୋଟାଟୋକୁ ଦେଖିବା। ପି, ପି ପରେ ଓ, ଓ ପରେ ପି ହେଲା, ଏମ୍ ମଝିରେ ଗୋଟେ ଗ୍ୟାପ୍ ଏନ୍ ଓ। ତ ତା ଭିତରୁ କେଉଁ ଅପସନ୍? ଏଇଟା କ'ଣ ଅପସନ୍ ନମ୍ବର 1ଟା ଠିକ୍, ଯେଉଁ ବୋର୍ଡ଼ ଦେଇଦେଇଛି ଠିକ୍ ବୋଲି? ଏଇଟା ଭୁଲ ହେଲା, ଏଥିରୁ ଗୋଟେ ମାର୍କ ମିଳିବ। ତାପରେ ଦେଖ, 3/11/2023 ସେକେଣ୍ଡ ସିଫ୍ଟ। ଏଇଟା ଯେଉଁ ଏଇଟାକୁ ମୁଁ କ'ଣ ଆମେ ଯେଉଁ ରେସ୍ପନ୍ସ କିରେ ଆମେ ଯେଉଁ ଇଏ କରିବା, କ'ଣ କରିବା ନା ଅବଜେକ୍ସନ୍ କରିବା, ୟାକୁ ଆମେ କ'ଣଟେ ଦେବା? ଆର ତ ପ୍ରୁଫ୍ କିଛି ନାହିଁ। ଆମେ ନିଜେ ଦେଖୁଛନ୍ତି, ଆର ପ୍ରୁଫ୍ କେଉଁଠୁ ମିଳିବ? ପ୍ରୁଫ୍ ମିଳିବନି। ଯେଉଁଟାର ପ୍ରୁଫ୍ ମିଳିବ ସେଇଟା ଦେଖାଇ ଦେଉଛି। କେଉଁ ଭାଷା ଦକ୍ଷତାଟି ସବୁଠାରୁ ପ୍ରାଚୀନ ପଚାରୁଛି, ହେଲା, କଥନ, ଲିଖନ, ପଠନ ନା ଶ୍ରବଣ? ଦେଖ, ମୁଁ ତୁମକୁ ସିଟି ବହିର ପୁରା ବହି ଦେଖାଇ ଦେଉଛି। ଆମେ ଏଇଠି ଲେଖା ହେଇଛି, ହେଲା, ଶୁଣିବା କାମଟି ହେଉଛି ସର୍ବପୁରାତନ। ଏଇଟା ସିଟି ବହି କ'ଣ ପାଗଳ ସେଇଟା ଯେଉଁ ଲେଖିକି ଦେଇଛି, ହେଲା। ପ୍ରାଚୀନ ଆଉ ପୁରାତନ କ'ଣ ଏକା କଥା ନୁହଁ? ହେଲା, ପଠନଟା କେମିତି ଲେଖିଦେଇଛି ଆଗରୁ, ପଠନଟା ହେଉଛି ପୁରାତନ ବୋଲି। ଛାଡ଼ ସେ କଥା। ପୁଣି ଆଉ ଗୋଟେ କୋଶ୍ଚିନ୍ ଦେଖ। ଇଏ କୋଶ୍ଚିନ୍ ହେଲା controversial question. 8 November first shift paper 2 ଦେଇଛି, କେଉଁ ଗଣିତରେ ଦୀର୍ଘ ଉତ୍ତରମୂଳକ ଆଇଟମର ଏକ ଉଦାହରଣ? ଅପସନ୍ ନମ୍ବର 1ଟା ଦେଇଛି, ହେଲା, ଠିକ୍ ଅଛି। ଏଇଟା ବି ହେଇପାରିବ, ଅପସନ୍ ନମ୍ବର 4ଟା ବି ହେଇପାରିବ। କାହିଁକି ନ ହେଇପାରିବ? ହେଇପାରିବ। ତେଣୁ 1 ଅଛି, 4 ବି ଅଛି, ଏଟା ବି ଗୋଟେ ମାର୍କ ହେଲା। ତାପରେ ଦେଖ, ଏଟା ବି ଦେଇଛି ଗୋଟେ, ହଁ, Non Cooperation Khilafat Movement begin in dash। ଏଟା ଗୋଟେ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ ଦେଇଛି। ଗ୍ରାମ୍ୟରେ କେଉଁ ପ୍ରତ୍ୟୟ ହେଲା? ଏଟା ବି ଗୋଟେ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍। ଦେଖ, ଗ୍ରାମ ପ୍ଲସ୍ ୟ ହେଲା ଗ୍ରାମ୍ୟ ହେଲା। ଏଠି ତ ୟ ହେବ, କାହିଁକି ତୁମେ ଜ ଲେଖିବ? ଜ ବି ହେଇପାରିବ, କିଛି ଭୁଲ ନାହିଁ, କିନ୍ତୁ ୟ ବି ହେଇପାରିବ। ମୁଁ କହିବି ଦୁର୍ଜନ ଉପସର୍ଗଟା ଦେଖ, ଦୁର୍ଜନର ଦୂର, ଦୁହୁ, ଦୂର ହେଲା। ଏଠି ତ ଦୂର ବି ହେଇପାରିବ, ଦୁହୁ ବି ହେଇପାରିବ। ଦେଖ, ଏଠି ଦେଖ, ଦେଖା ହେଇଛି ନା ନାହିଁ? ତ ଦୁଇଟା ଅପସନ୍ ଥିଲା ବାଲା ଯେତେବେଳେ କୋଶ୍ଚିନ୍ ତୁମେ ଦେଉଛ ପରୀକ୍ଷାରେ, ମାନେ ଛାତ୍ର କ'ଣ କରିବ ସିଏ? ହେଲା, ଏଠିରେ ଦେଖ, ବେଙ୍ଗ ବିଚାରା କେବେ କାହାର କ'ଣ କ୍ଷତି କରିଥିଲା, ଏଇ ବାକ୍ୟର କେଉଁଟି ଲୋକୋକ୍ତି? ଠିକ୍ ଅଛି, ଓକେ। ଦେଖ, ଇଏ ବି ଗୋଟେ କୋଶ୍ଚିନ୍। ଆଉ ଗୋଟେ ଦେଇଛି, ଅର୍ଲି ଆଡୋଲସେନ୍ସ ଟାଇମ୍ରେ କେଉଁ ଫିଜିକାଲ୍ ଚେଞ୍ଜଟା ଅବଜର୍ଭ କରାଯାଏ? ଆମେ ଯଦି ଦେଖିବା, ଏଇଠି ଦେଖ, ମୁଁ ତୁମକୁ ବହି ଦେଖାଇ ଦେଉଛି ପୁରା। ଇଏ ହେଉଛି NCERTର, ହେଲା, ଆଡୋଲସେନ୍ସ ଆଣ୍ଡ ପୁବର୍ଟିର। ଦେଖ, there is କ'ଣ ଲେଖା ହେଇଛି? A sudden spurt in growth ହେଲା, ମାନେ ଗ୍ରୋଥଟା ହିଁ ବେଶୀ ହେଇଥାଏ ଆଡୋଲସେନ୍ସ ଟାଇମ୍ରେ। ଏଠି କ'ଣ ଦେଇଛି? ଡିକ୍ରିଜ୍ଡ ଆପେଟାଇଟ୍। ଏଇଟା କେମିତି ହେବ? ଅପସନ୍ ନମ୍ବର 4କୁ କାଟି ଦେଇଛି ସେ। ବୁଝିପାରୁଛ ନା ନାହିଁ? ଏଗୁଡ଼ା କ'ଣ ଆମେ କେତେ କୋଶ୍ଚିନ୍ ଦେବା? ଏହାର ପ୍ରୁଫ୍ ସବୁ ମୁଁ ଦେଇଦେଉଛି। ଆମ ଟେଲିଗ୍ରାମ ଗ୍ରୁପ୍ ଅଛି, ସାର୍ ଓଡ଼ିଆ ସୁଜିତ ସାର୍ ମାରିଦେବ ଟେଲିଗ୍ରାମରେ ଯାଇକି। ସେଇ ଟେଲିଗ୍ରାମ ଗ୍ରୁପ୍ରେ ଏହାର ସବୁ ଅପସନ୍ ଗୁଡ଼ା ମୁଁ ଦେଇଦେବି। ତୁମେମାନେ ବିନା ୱାଟର ମାର୍କରେ ତୁମେ ଯାଇକି ଆପ୍ଲାଏ କରିପାରିବ। ତାପରେ ଦେଖ, ଇନକ୍ଲୁସିଭ୍ ଏଜୁକେସନ୍ର ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡିଫରେନ୍ସିଏସନ୍ କରିବା ମୁଖ୍ୟ ଉଦ୍ଦେଶ୍ୟ ଇନକ୍ଲୁସିଭ୍ ଏଜୁକେସନ୍ର, ଆଇସୋଲେସନ୍ କରିବା ମୁଖ୍ୟ ଉଦ୍ଦେଶ୍ୟ, ନା ହେଲା ସେଗ୍ରିଗେସନ୍ କରିବା, ନା କ'ଣ? ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏଇଟା ବି ଗୋଟେ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍। ତାପରେ ଦେଖ, ବାଲ୍ୟକାଳର ଏଗୁଡ଼ା ସବୁ ଯେଉଁ କୋଶ୍ଚିନ୍ ଦେଇଛି, ମାନେ ହଁ, ଏଟାକୁ ତୁମେ କେହି ମାରିବନି। ଏଇଟା ହେଉଛି ଠିକ୍ ଅଛି। ଏଇଟା କିଛି ପିଲା ମୋତେ ମେସେଜ୍ ଦେଇଥିଲେ, ସେଥିପାଇଁ ମୁଁ ଏଇଟାକୁ ଇଏ କରିଦେଇଛି, ହେଲା, ଓକେ। ତ ସାମାଜିକ ବିକାଶ ଦେଖାଇଥାଏ ମାନେ ବାଲ୍ୟକାଳରେ ପଚାରିଛି ସିଏ, ତ ଏଇଟା ଅପସନ୍ ନମ୍ବର 2 ଠିକ୍ ଅଛି, ଏଟାକୁ କେହି କରିବନି, ହେଲା। ତାପରେ ଦେଖ, କେଉଁ ବୟସ ବର୍ଗ ପାଇଁ ଯତ୍ନ ନେଉଥିବା, ହେଲା, ତାପରେ ବିଶେଷ ଭାବନାତ୍ମକ ବିକାଶ ସମୟରେ ସୁରକ୍ଷିତ ଆତ୍ମୀୟତା ରଖିବା ଜରୁରୀ ହୋଇଥାଏ। କେଉଁ ବୟସ ବର୍ଗ ପାଇଁ ଯତ୍ନ ନେଉଥିବା ବ୍ୟକ୍ତିଙ୍କ ସହିତ, ଏଇଟା ବି ଠିକ୍ ଅଛି, ଏଟାକୁ କେହି ଭୁଲ ମାରିବନି। ତାପରେ ଦେଖ, ମରିବାକୁ ଏଇଠି ଦେଇଛି, ଏଇଟା ବି କେହି ମାରିବନି। ମରିବାଟା ଏଠି ଆମେ ବହୁତ ପିଲା କ୍ରିୟା ଲେଖି ଦେଇଛନ୍ତି। କ୍ରିୟା ଦେଖ, ଯେତେବେଳେ ପଦ୍ୟ, ମୁଁ ଆଜି ବି କହିଦେଉଛି, ମୁଁ ସବୁବେଳେ କୁହେ, ଯେଉଁଠି ବା ଲାଗିଥିବ ସେଇଟା ହେଉଛି କ୍ରିୟା, ହେଲା। କିନ୍ତୁ ଯେତେବେଳେ ଗଦ୍ୟରେ ବା ଲାଗିଥାଏ, ଏଠି ପଦ୍ୟରେ ମରିବାର।
ଯେଉଁ ଇଏଟା, ସେଟାକୁ ମୃତ୍ୟୁକୁ ବୁଝାଉଛି ସେ, ତାମାନେ ସେଟା ବିଶେଷ, ଏଟା ଠିକ୍ ଅଛି, ଏଟାକୁ ବି କେହି କରିବ ନାହିଁ। ହେଲା, ଏଇଟା ତ ତାର କରେକ୍ଟ ଆନ୍ସର୍ ଅଛି। ତାପରେ ଦେଖ, ଏଟା ଗୋଟେ କରିପାରିବ ତୁମେ, ଉତ୍କଳ ସମ୍ମିଳନୀର ଭୁଲଟା 7 ନମ୍ବରଟା। ଆଉ ଏଟା ବି ଦେଖ, ଗୋଟେ ପଙ୍କ୍ଚୁଏସନ୍ରେ, ପଙ୍କ୍ଚୁଏସନ୍ ଦେଖ, ଲାଷ୍ଟକୁ ଗୋଟେ ପଙ୍କ୍ଚୁଏସନ୍ ମାର୍କ ଅଛି, କମା ଦେଇଛି, ଏଟା ବି ଭୁଲ ହେଲା। ଓକେ, ତାପରେ ଦେଖ, ମୁଁ ଏତେ ସାରା ଭୁଲ ଅଛି, ମୁଁ ଏ ଭିଡ଼ିଓଟା ବନେଇ ପାରୁନି। ଭିଡ଼ିଓଟା ବନେଇବି ଗୋଟେ, ଲାଇଭ୍ ଭାବୁଥିଲି କରିବି ବୋଲି, କରିନି। ଏଇଟା ବହୁତ ଲେନ୍ଦି ହେବ ଏ ଭିଡ଼ିଓ, ମାନେ 30ଟା ମୁଁ ତୁମକୁ ଏବେ ଦେଖାଉଛି କୋଶ୍ଚିନ୍। ଆହୁରି ତୁମେ ଯଦି ଖୋଜିବ, 50ଟା ପାଖାପାଖି ଭୁଲ ବାହାରିବ, ଯଦି ତିନିଟା ସିଫ୍ଟର, ସରି, ପେପର୍ 1, ପେପର୍ 2 ଆଉ ତିନିଟା ସିଫ୍ଟରେ ଆମେ ଯଦି ମିଶାଇବା। ତାପରେ ଦେଖ, ଏଟା ଦେଇଛି ସିମ୍ବଲିକ୍ ପ୍ଲେ, ଆଉ ଏଟା ଠିକ୍ ଅଛି। ହେଲା, ଏଇଟା ପ୍ରି ଅପରେସନାଲ୍ ଠିକ୍ ଅଛି। ସେ କହିଛି ଯେ କନସେପ୍ଟ ଅବଜରଭେସନ୍ ସେ ଶିଖିନଥାଏ, ହେଲା, ତେଣୁ ଏଇଟା ପ୍ରି ଅପରେସନାଲ୍ ଠିକ୍ ଅଛି। ତାପରେ ଯିବା ଏବେ। ଏବେରେ ଆମେ ଯଦି ଦେଖିବା ଆର ପ୍ରକୃତି ପ୍ରତ୍ୟୟ, ଏଟା ବି ଦେଖିପାରିବ ତୁମେ, ଏଟା ବି ଭୁଲ ଅଛି। ଗୁଡ୍ କମ୍ପୋଜିସନ୍ ରାଇଟିଂ, ଏଟା ବି କଣ୍ଟ୍ରୋଭର୍ସିଆଲ୍ କୋଶ୍ଚିନ୍। ହେଲା, ଏଥିରେ ଅପସନ୍ ନମ୍ବର 2 ଆଉ 3, focus, development, unity, coherence, correctness, ଏ ଯେଉଁ 2 ଆଉ 3, ଏଟା ବି ହେଇପାରିବ। ଠିକ୍ ଅଛି, ଏଇଟା ବି ତୁମେ କରିପାରିବ। ମୁଁ କାହିଁକି କହୁଛି ଏଗୁଡ଼ା, ଯେଉଁଟା ଟିକେ ଟିକେ ବି ଡାଉଟ୍ ଅଛି, ଯେଉଁଟାର ଅପସନ୍ ବହୁତ ଅଛି, ତୁମେ ବହୁତ ମାତ୍ରାରେ ବହୁତ ପିଲା ଏଟାକୁ ମାନେ ଅବଜେକ୍ସନ୍ କର, ଯାହାଫଳରେ କି ସେମାନେ ରିଭ୍ୟୁ କରିବେ। ଏ ଭିଡ଼ିଓକୁ ସେୟାର କରିବ, ଯେମିତି ବେଶୀ ପିଲାଙ୍କ ପାଖରେ ପହଞ୍ଚିବ। ସେମାନେ କ'ଣ କରିବେ ନା, ସେମାନେ ଯେମିତି ଅବଜେକ୍ସନ୍ କରିବେ। ଜଣେ ଅବଜେକ୍ସନ୍ କରିଦେଲେ ଏଇ କୋଶ୍ଚିନ୍କୁ ସେମାନେ ଦେଖିବେନି। ହେଲା, ତୁମେ ଯଦି ବାରମ୍ବାର ବାରମ୍ବାର ଅବଜେକ୍ସନ୍ କରିବ ବହୁତ ପିଲା, ତାହେଲେ ବାରମ୍ବାର ତ ନୁହଁ, ଗୋଟେ ପିଲା ତ ଥରେ କରିପାରିବ, କିନ୍ତୁ ଯଦି ବେଶୀ ପିଲା କରିବେ ତାହେଲେ ଏଇଟା ଫାଇଦା ହେବ। ଏଇଟା ବି ଦେଖ, ଏଇଟା କେଉଁ ଛୋଟ ଛୁଆ କୋଶ୍ଚିନ୍, 105କୁ ସେ ଭୁଲ କରିଛି। ବି ଏସ୍ ବ୍ଲୁମଙ୍କର ଆଚରଣଗତ ପରିବର୍ତ୍ତନ ଉପରେ ବି ଭୁଲ ଅଛି। ଏଟା ବି ଦେଖ, ଏଟା ବି ଭୁଲ ଅଛି। ଠିକ୍ ଅଛି, ତ ଆଶା କରୁଛି ତୁମମାନଙ୍କୁ ଏଇ ଯେଉଁ ଏଇଟା ତୁମମାନଙ୍କୁ ଏଇଟା ମୁଁ ଦେଖେଇଲି ଏବେ ତୁମକୁ ପାଖାପାଖି 30ଟା କୋଶ୍ଚିନ୍ ତ ଦେଖିଦେବ। ଆଉ ଆଶା କରୁଛି ଏ ଭିଡ଼ିଓକୁ ତୁମକୁ ସେୟାର କରିବ। ଆର ଯଦି ପ୍ରୁଫ୍, ଯେଉଁ ଯେଉଁ ପ୍ରୁଫ୍ ମୋ ପାଖରେ ଅଛି, ଯେଉଁଟା ସବୁର ତ ପ୍ରୁଫ୍ ନାହିଁ, ଯେତିକି ପ୍ରୁଫ୍ ଅଛି ମୁଁ ସବୁ ଆମର ସାର୍ ଓଡ଼ିଆ ସୁଜିତ ସାର୍ ଟେଲିଗ୍ରାମ ଗ୍ରୁପ୍ ନାହିଁ, ଫ୍ରି ଟେଲିଗ୍ରାମ ଗ୍ରୁପ୍, ସେଇଥିରେ ବହୁତ ପିଲା ଅଛନ୍ତି, ସେଇଥିରେ ବି ତୁମେ ମାନେ ସର୍ଚ୍ଚ କରିକି ଆଡ଼୍ ହେଇଯାଅ। ହେଲା, ସେଇଥିରେ ମୁଁ ସବୁ ପ୍ରୁଫ୍ ଦେଇଦେବ। ଆଶା କରୁଛି ଏ ଭିଡ଼ିଓଟାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବ, ଯେମିତି ବହୁ ମାତ୍ରାରେ ପିଲା ଅବଜେକ୍ସନ୍ କରିବେ ସବୁ ଗ୍ରୁପ୍ରେ ମୁଁ ଯେମିତି ଏ ଭିଡ଼ିଓଟା ଦେଖିବି। ହେଲା, ଧନ୍ୟବାଦ। ଭଲ ପାଇବା ଦେବ, ସାର୍ ଓଡ଼ିଆକୁ ଖେଳେଇବ। ଆଗାମୀ ଦିନରେ ପ୍ରିପାରେସନ୍ କରିବାକୁ ଯିଏ ଚାହୁଁଥିବ ତାହେଲେ ଆମ ସହିତ ଯୋଡ଼ି ହେବ, ଛିନଛତ୍ର ପ୍ରିପାରେସନ୍ କର, ଆଗାମୀ ଦିନରେ ବହୁତ ସକ୍ସେସ୍ ପାଇବ। ଧନ୍ୟବାଦ।